ରାତିରେ ପହଞ୍ଚିବେ। ଆଜି ନିଶ୍ଚିତ ଭାବରେ ଏୟାରପୋର୍ଟରେ ବି ସ୍ୱାଗତ ସମ୍ବର୍ଦ୍ଧନା ଯେତିକି ସମ୍ଭବ ସେଠି ରହିବ। କାଲି ସକାଳେ ତାଙ୍କର ଗସ୍ତ କାର୍ଯ୍ୟକ୍ରମରେ ପ୍ରଥମ କାର୍ଯ୍ୟକ୍ରମ ହେଉଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଯିବେ ସେ ସକାଳେ। କାଲି ଶ୍ରାବଣ ମାସର ଶେଷ ସୋମବାର, ପ୍ରଭୁଙ୍କର ଦର୍ଶନ କରିକି ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯିବେ ଏବଂ ସେଠୁ ଫେରିଲା ପରେ କଟକ ଯିବେ। କଟକର ପ୍ରଜାତନ୍ତ୍ରର ଯେଉଁ ଆଜାଦି କା ଅମୃତ ମହୋତ୍ସବର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ସେ କଟକରେ ଯୋଗଦାନ କରିବେ ଏବଂ ବ୍ୟାପକ ଭାବରେ କଟକ ସହରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ ଯେଉଁମାନେ ଅଛନ୍ତି, ସେମାନେ ଯେମିତି ରାସ୍ତା ଉପରକୁ ଆସିକି ଶ୍ରୀ ଅମିତ ଶାହାଙ୍କୁ ପୁରାପୁରି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିବେ, ସେଥିପାଇଁ ସମସ୍ତେ ତତ୍ପର ହେଇ ଉଠିଛନ୍ତି ଏବଂ ମୁଁ ଭାବୁଛି ଗୋଟେ ବଡ଼ ସଂଖ୍ୟାରେ ସେଠି ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିକି ପାଛୋଟି ନେବେ। ଯେଉଁ ଜାଗାରେ ଭେନ୍ୟୁରେ ହେଉଛି କାର୍ଯ୍ୟକ୍ରମ, ଇଣ୍ଡୋର ଷ୍ଟାଡ଼ିୟମରେ, ସେ ପର୍ଯ୍ୟନ୍ତ ପାଛୋଟି ନେବେ ତାଙ୍କୁ ଏବଂ ସେ ଭିତରେ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ଯେଉଁ ବ୍ୟବସ୍ଥା ଅଛି ନେତାଜୀଙ୍କର ଜନ୍ମସ୍ଥାନରେ, ସେ କାର୍ଯ୍ୟକ୍ରମ ବି ତାରି ଭିତରେ ରହିବ। ଏବଂ ଇଏ ପୁରାପୁରି ଏ କାର୍ଯ୍ୟକ୍ରମ ସରିଲା ପରେ ତାପରେ ପାର୍ଟିର ଏକ ପ୍ରମୁଖ ନେତୃତ୍ୱ ସହିତ ତାଙ୍କର ଏଠି ଆଲୋଚନା ଅଛି, ଚର୍ଚ୍ଚା ଅଛି ଏବଂ ଯେଉଁଭଳି ଭାବରେ ଏଠି ଏକ ନୂଆ ମିଶନର ଆରମ୍ଭ କରିକି ଅମିତ ଶାହଜୀ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ସେ ଯାଇଥିଲେ, ସେ କାମକୁ କେତେ ବାଟ ଆଗେଇଛି ତାରି ଉପରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ବି ସେ କରିବାକୁ ଚାହିଁବେ। ଏବଂ ପାର୍ଟି ଅଫିସରେ ଏକ ରୁଦ୍ଧଦ୍ୱାର ବୈଠକ ସେ ନେଇକି ଆଗାମୀ ଦିନରେ ପାର୍ଟିର ଯୋଜନା କ'ଣ, କ'ଣ ଚର୍ଚ୍ଚା ଆଲୋଚନା କେମିତି କ'ଣ ହେବ କ'ଣ ନାହିଁ, ଏସବୁ ବାବଦରେ କ'ଣ କାର୍ଯ୍ୟାନ୍ୱୟନ କ'ଣ ହେଇଛି କ'ଣ ନାହିଁ, ସେ ବାବଦରେ ହୁଏତ ସେ ଏକ ବିଶଦ ଚର୍ଚ୍ଚା ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ କରିବାକୁ ଯିବେ। ତାପରେ ଯେଉଁ ମେ ଫେୟାରରେ ଅଛି ଯେଉଁ ବୁକ୍ ରିଡ଼ିଂ କାର୍ଯ୍ୟକ୍ରମ ମୋଦି ଆଟ୍ 20, ସେ କାର୍ଯ୍ୟକ୍ରମଟିକୁ ସାରିକି ସେ ତାଙ୍କର ଫେରିବେ। ଇଏ ହେଉଛି ପୁରା ବିସ୍ତୃତ କାର୍ଯ୍ୟକ୍ରମ। ଏଠି ପାର୍ଟି ଅଫିସ୍ ଆଗରେ ବି ଯେତେବେଳେ ସେ ପାର୍ଟି ଅଫିସରେ ଆସି ପହଞ୍ଚିବେ, ଦିନ ପାଖାପାଖି ଗୋଟେ ବେଳକୁ ପହଞ୍ଚିବେ, ସେତେବେଳେ ବି ଗୋଟେ ବିପୁଳ ସଂଖ୍ୟାରେ ତାଙ୍କୁ ସେଠି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ପାର୍ଟି ପୁରାପୁରି ଭାବରେ ପ୍ରସ୍ତୁତ ଅଛି। ଏବଂ ଅମିତ ଶାହଙ୍କର ଓଡ଼ିଶା ପ୍ରଦେଶ ସାଙ୍ଗରେ ଯେଉଁ ସମ୍ପର୍କ, ଓଡ଼ିଶା ପ୍ରଦେଶର ସଂଗଠନ ସହିତ ଯେଉଁ ସମ୍ପର୍କ, ଓଡ଼ିଶା ପ୍ରଦେଶର ସଂଗଠନକୁ ଏକ ପୁନର୍ବିନ୍ୟାସ କରିବା ପାଇଁ ତାଙ୍କର ଯେଉଁ ଯୋଜନା ସେ ଗତ 2017ରୁ ଆରମ୍ଭ କରିଥିଲେ, ସେ ଦୃଷ୍ଟିକୋଣରୁ ଓଡ଼ିଶା ପ୍ରଦେଶର ସମସ୍ତ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବଂ ପାର୍ଟିର ଶୁଭେଚ୍ଛୁ ସମର୍ଥକମାନେ ତାଙ୍କର ଏକ ଅଲଗା ପ୍ରକାରର ଭାବଗତ ସମ୍ପର୍କ ଯୋଡ଼ି ହୋଇଯାଇଛି ଅମିତ ଶାହଙ୍କ ସହିତ। ଏବଂ ଅମିତ ଶାହ ଆସିବା ନିଶ୍ଚିତ ଭାବରେ ଦଳ ଉପରେ, ଦଳର କାର୍ଯ୍ୟକର୍ତ୍ତାଙ୍କ ମାନସିକତା ଉପରେ ଏକ ଅତ୍ୟନ୍ତ ବଢ଼ିଆ ପ୍ରଭାବ ପକାଇବ, ଏଭଳିଆ ଏକ ସ୍ଥିତି ହେଇଛି ଏବଂ ସମସ୍ତଙ୍କ ଭିତରେ ଏକ ପ୍ରଚଣ୍ଡ ଉତ୍ସାହ ବି ପରିଲକ୍ଷିତ ହେଉଛି।
ସେପଟେ ବିଜେଡି
ମୁଖ୍ୟମନ୍ତ୍ରୀଙ୍କୁ ବାଇକ୍ ରାଲିରେ ନିଅନ୍ତୁ କି ହେଲିକପ୍ଟର ରାଲିରେ ନିଅନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ତାର ନେତା ଶ୍ରୀ ଅମିତ ଶାହ ଦେଶର ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ, ଗୃହ ବିଭାଗର କେନ୍ଦ୍ରୀୟ ମନ୍ତ୍ରୀ ଏବଂ ଅମିତ ଶାହଙ୍କ ଭଳି ଏକ ତୁଙ୍ଗ ନେତୃତ୍ୱ ଯିଏ ଓଡ଼ିଶା ପ୍ରଦେଶର ସଂଗଠନକୁ ଏକ ପୁନର୍ବିନ୍ୟାସ କରିବାରେ ଯାହାଙ୍କର ଏକ ପ୍ରମୁଖ ଭୂମିକା ଅଛି, ତାଙ୍କୁ ପୁରାପୁରି ଭାବରେ ଯେମିତି ସ୍ୱାଗତ କରିବ ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଇଛି। ବିଜୁ ଜନତା ଦଳ ଯଦି ତାଙ୍କ ଦଳର ନେତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଥିବ, ଆମର ସେଥିରେ କିଛି କହିବାର ନାହିଁ କିମ୍ବା କୌଣସି ଟିପ୍ପଣୀ ଦେବା ବି ମୁଁ ଭାବୁଛି ଉଚିତ ବି ନୁହେଁ।
କିନ୍ତୁ ବର୍ତ୍ତମାନ
ଭାବରେ ମିଶନ 120 ଏପର୍ଯ୍ୟନ୍ତ ଅଧୁରା ଅଛି। ମିଶନ 120 ସଫଳ ହେବା ପର୍ଯ୍ୟନ୍ତ, ପୂର୍ଣ୍ଣାଙ୍ଗ ହେବା ପର୍ଯ୍ୟନ୍ତ, ପୂର୍ଣ୍ଣ କାର୍ଯ୍ୟାନ୍ୱୟନ ହେବା ପର୍ଯ୍ୟନ୍ତ ମିଶନ 120 ରହିବ ଏବଂ ମିଶନ 120କୁ ଧରିକି ପାର୍ଟିର କାର୍ଯ୍ୟକର୍ତ୍ତା ଚାଲିବେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଚୋରି କଲେ ଇଡି ଧରିବ, ଚୋରି କଲେ ଇନକମ୍ ଟ୍ୟାକ୍ସ ଧରିବ, ଚୋରି କଲେ ସିବିଆଇ ଧରିବ। ଏ କଥା ଚୋରି କରିବା ପୂର୍ବରୁ ଯେଉଁ ରାଜନୈତିକ ନେତା ହୁଅନ୍ତୁ କି ସରକାରୀ ଅଧିକାରୀ ହୁଅନ୍ତୁ, ସେମାନେ ସେ କଥା ଜାଣିବା ଆବଶ୍ୟକତା ଅଛି। ଓଡ଼ିଶାର ଗରିବ ଲୋକଙ୍କ ପଇସା ଚୋରି କଲେ ତାକୁ କୌଣସି ନା କୌଣସି ଜାଗାରେ ଦଣ୍ଡବିଧାନ ହେବା ପାଇଁ ବ୍ୟବସ୍ଥା ବି ଅଛି ଏବଂ ମୋଦି ସରକାରରେ ଏଥିରେ କୌଣସି ପ୍ରକାର କ୍ଷମା ନାହିଁ। ଇଏ କଥା ବି ଯେଉଁମାନେ ଚୋରି କରୁଥିଲେ କିମ୍ବା ଚୋରି କରୁଛନ୍ତି ସେମାନେ ଏକଥା ଜାଣିବା ବି ଆବଶ୍ୟକତା ଅଛି।
ଆଉ ଗୋଟେ ଇକ୍ୱେସନ ମଧ୍ୟ
ଅବହେଳାର ମାନଦଣ୍ଡଟା କ'ଣ ଏବଂ ଅବହେଳାର ସ୍ୱରୂପଟା କ'ଣ, ଯଦି ଓଡ଼ିଶା ପ୍ରଦେଶର ରାଜ୍ୟ ସରକାର ଏକଥା ସ୍ପଷ୍ଟ କରିକି କହିଦେଇ ପାରିବେ, ତାହେଲେ ତ ମୁଁ ଭାବୁଛି ହୁଏତ ତାଙ୍କ କଥାର କିଛି ଯୁକ୍ତିଯୁକ୍ତ ଅର୍ଥ ଅଛି ବୋଲି। ଅବହେଳା ଆଜି ଯେଉଁ କଥା କହୁଛନ୍ତି, ଏଇଟା ରାଜନୈତିକ ଡାଇଲଗ ବାଜି ନ ହଉ। ମୋ କହିବା କଥା ଯେ ରେଲୱେରେ ସର୍ବାଧିକ ପଇସା ଆମେ ଏଇ ସମୟ ଭିତରେ ପାଇଛୁ, ବିଭିନ୍ନ ଯୋଜନାରେ ସର୍ବାଧିକ ପଇସା ଆମେ ପାଇଛୁ।
ନରେଗାରେ ଯେଉଁ 2 ବର୍ଷର ପାଣ୍ଡେମିକ୍ ଭିତରେ ସର୍ବାଧିକ ପଇସା ପାଇଛୁ, ଯାହାକୁ ଯେଉଁଥିରୁ କି ଗୋଟେ maximum percentage of money allotment ସେ ଫେରିଯିବାକୁ ବସିଛି, ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରିପାରିଲେନି, ଆଉ ବାକି ଯାହା ଇମ୍ପ୍ଲିମେଣ୍ଟ କଲେ ସିଏ ବି ଚୋରି ନାରୀରେ ଗଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଭାବରେ ଘର ଆମେ ପାଇଛୁ। ପାଞ୍ଚ ପାଞ୍ଚ ଥର ଓଡ଼ିଶା ପ୍ରଦେଶ ପାଇଁ ୱିଣ୍ଡୋ ଓପନ୍ ହେଲା, ନୂଆ ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କୁ ଘର କେମିତି ମିଳିବ ବୋଲି। ରାଜ୍ୟ ସରକାର ତାକୁ କୌଣସି ଗୁରୁତ୍ୱ ଦେଲେ ନାହିଁ। ସାଧାରଣ ଗରିବ ଲୋକ ଆଜି ବି ବିନା ଘରରେ ବଞ୍ଚିଛି। ଆଜି ବିଭିନ୍ନ ଯୋଜନାରେ ସର୍ବାଧିକ ସିଂହଭାଗ ପାଇଲା ପରେ ଯଦି ଓଡ଼ିଶା ପ୍ରଦେଶର ସରକାର କିମ୍ବା ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯିବନି ଯେ ମୋଦି ସରକାର ଓଡ଼ିଶା ପ୍ରଦେଶ ପାଇଁ କେତେ ସହାୟତାର ହାତ ବଢ଼େଇଛନ୍ତି, ବିଭିନ୍ନ ବାତ୍ୟା ବନ୍ୟା ଦୁର୍ବିପାକ ହେଲା ବେଳକୁ ସବୁଠୁ ଅଧିକା ସାହାଯ୍ୟ ଆମ ରାଜ୍ୟ ପାଉଛି, ସେଥିରେ ଯଦି ତାଙ୍କୁ ଦେଖାଯିବନି ତାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ଆଉ ରାଜନୀତିରେ ମିଛ ହୁଏତ କେହି କହନ୍ତି, କିନ୍ତୁ ଏ ଧରଣର ମିଛ କେବଳ ବିଜୁଜନତା ଦଳର ସରକାରଠୁ ହିଁ ଏକ୍ସପେକ୍ଟ କରାଯାଇପାରେ।
ଭାବରେ ଓଡ଼ିଶା ଆସୁଛନ୍ତି।
ମେଣ୍ଟ ହେବାର କୌଣସି ସମ୍ଭାବନା ନଥିଲା କିମ୍ବା ନାହିଁ। ଅନେକ ଲୋକ ସ୍ପେକୁଲେଟ୍ କରନ୍ତି ବହୁତ ସମୟରେ ଯେ ମେଣ୍ଟ ହୁଏତ ହେଇଯିବ ମେଣ୍ଟ, କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା ସହିତ କୌଣସି ପ୍ରକାର ମେଣ୍ଟ କରିବାକୁ ପ୍ରସ୍ତୁତ ବି ନୁହେଁ।
ନିକଟରେ ଯେଉଁଭଳି ଭାବରେ ବିଜେଡି ସପୋର୍ଟ କରୁ।
ଦେଖନ୍ତୁ, ତାର ଉତ୍ତର ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ର ବହୁତ ଭଲରେ ଦେଇସାରିଛନ୍ତି, ତେଣୁକରି ମୁଁ ତା ଉପରେ ଆଉ ଅଧିକ ଟିପ୍ପଣୀ ଦେବାକୁ ଚାହୁଁନି। କିନ୍ତୁ ସମର୍ଥନ କିଏ କାହାକୁ କରିବ ସେଇଟା ସମର୍ଥନ ଦେଉଥିବା ଲୋକକୁ ପଚାରିଲେ ସେ ହୁଏତ ବେଟର କହିପାରିବ। ଆମେ ପ୍ରାର୍ଥୀତ୍ୱ ଘୋଷଣା କଲୁ ଏବଂ ପ୍ରାର୍ଥୀତ୍ୱ ଘୋଷଣା ପରେ ଆମେ ସବୁ ରାଜନୈତିକ ଦଳର ସାହାଯ୍ୟ ସହଯୋଗ ମାଗିଥିଲୁ। ସେଥିରେ ଯିଏ ସାହାଯ୍ୟ କରିବାକୁ ଆଗେଇକି ଆସିଲେ, ସେ କାହିଁକି ସାହାଯ୍ୟ କଲେ ସେ ଉତ୍ତର ସେ ହିଁ ରଖିବେ।
କିନ୍ତୁ।